ନମସ୍କାର, ନମସ୍ତେ, ସତ ଶ୍ରୀ ଅକାଲ, ପ୍ରଣାମ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ଦୁ ସୁମନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ନିଆରା ଡ୍ୟାନ୍ସ ରିଆଲିଟି ଶୋ। ଡେଫିନେଟଲି ଆପଣମାନେ ଜାଣିସାରିଥିବେ ଆଜି ସିଦ୍ଧାର୍ଥ ଟିଭିର ଏଇ ମଞ୍ଚରେ କ'ଣ ଘଟିବାକୁ ଯାଉଛି। ହଁ ଆଜ୍ଞା, ଶୋ ଆରମ୍ଭ ହେଇଛି ଗୋଟେ ଧମାକାଦାର ପରଫର୍ମାନ୍ସକୁ ନେଇ। ଆପଣମାନେ ସମସ୍ତେ ଖୁବ୍ ଏନ୍ଜୟ କରିଥିବେ। ହଁ ଆଜ୍ଞା, କାହିଁକି ନା ଆଜି ଆମେ ସେଲିବ୍ରେଟ୍ କରୁଛୁ ସ୍ୱାଧୀନତା ଦିବସ ସ୍ପେଶାଲ ଏପିସୋଡ। ଅଗଷ୍ଟ 15 ସବୁ ଭାରତୀୟଙ୍କ ହୃଦୟରେ ଖୋଦେଇ ହେଲା ଭଳି ଏକ ତାରିଖ। ଆମ ସ୍ୱାଧୀନତା ଆମ ସମସ୍ତଙ୍କ ପାଇଁ ଏକ ସବୁଠୁ ବଡ଼ ପ୍ରାପ୍ତି। ହଁ ଆଜ୍ଞା, ଆମ ଦେଶ ଆମ ସମସ୍ତଙ୍କ ପାଇଁ ସବୁଠୁ ବଡ଼। ତେଣୁ ଆସନ୍ତୁ ସେ ମା ଆଉ ମାତୃଭୂମିକୁ ପ୍ରଣାମ କରିବା ନୃତ୍ୟ ମାଧ୍ୟମରେ। ହଁ ଆଜ୍ଞା, ଆପଣମାନଙ୍କର ପ୍ରିୟ ଶୋ ଡାଜଲା ଇଟାନା ନାଚ ଓଡ଼ିଶା, ଏଥର ନାଚିବେ ମା। ହଁ ଆଜ୍ଞା, ଆଜିର ଏଇ ସ୍ପେଶାଲ ଏପିସୋଡ ହବ ଆପଣମାନଙ୍କ ପାଇଁ କିଛି ଖାସ୍, ଦମଦାର, ଜବରଦସ୍ତ। ହଁ, ଆଜି ସବୁ କିଛି ହବ ଦେଶାତ୍ମକ ବୋଧ ଉପରେ ଅନେକ ଗୁଡ଼ିଏ ନୃତ୍ୟ। ଆପଣମାନେ ସମସ୍ତେ ଘରେ ବସି ଏନ୍ଜୟ କରିବେ। ଆଣ୍ଡ ସମସ୍ତଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯେତେବେଳେ ମାତୃଭୂମିର କଥା ଉଠେ ଆଜ୍ଞା, ରକ୍ତ କୋଉଠି ନା କୋଉଠି ଗରମ ହେଇଯାଏ। ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ତାଙ୍କ ରକ୍ତ ଦେଇଛନ୍ତି ଏବଂ ନିଜକୁ ବଳିଦାନ କରିଛନ୍ତି, ମାଙ୍କ ପାଖରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ସେ ମହାନ ଆତ୍ମାମାନଙ୍କ ପାଇଁ କିଛି ସମୟ ପାଇଁ ଆମେ ହଜିଯିବା ମାତୃଭୂମିର ଏ ଭଲ ପାଇବାକୁ ନେଇ ବା ଭାବନାକୁ ନେଇ। ତେବେ ଆମେ ସମସ୍ତେ ଏକା ସାଙ୍ଗରେ କହିବା, ଭାରତ ମାତା କି ଜୟ ହିନ୍ଦ। ମଞ୍ଚ ତ ଆଜ୍ଞା ସଜା ସରିଛି, ଆପଣମାନେ ସମସ୍ତେ ପ୍ରସ୍ତୁତ ହେଇସାରିଲେଣି। ବର୍ତ୍ତମାନ ସମୟ ହେଇଛି ଆମର ସେଇ ଜ୍ଞାନୀ ଗୁଣୀ ଜଜେସମାନଙ୍କୁ ସ୍ୱାଗତ କରିବା। ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ, ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଣ୍ଡ ତା ସହିତ ମୁଁ ଆଜିର ଆମର ଟପ୍ 18 କଣ୍ଟେଷ୍ଟେଣ୍ଟ ଯେଉଁମାନେ ଆଜି ଆମ ସହିତ ଏ ମଞ୍ଚରେ ଅଛନ୍ତି, ସମସ୍ତଙ୍କୁ ଢେର ସାରା ଭଲ ପାଇବା, ସ୍ୱାଗତ ସ୍ୱାଧୀନତା ଦିବସର ଏଇ ମଞ୍ଚକୁ, ଏଇ ଅବସରକୁ। ନମସ୍କାର, ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଏଇ ଧମାକାଦାର ଏପିସୋଡ। କେମିତି ଆରମ୍ଭ କରିବା? ମୁଁ ଡାକିବାକୁ ଚାହିଁବି ମେଣ୍ଟର ଟୁନାଙ୍କ ଟିମ୍ରୁ କିଏ ଆସିବେ ଫର୍ଷ୍ଟ କଣ୍ଟେଷ୍ଟେଣ୍ଟ ଏଇ ମଞ୍ଚ ଉପରେ ଚାର ଚାନ୍ଦ ଲଗେଇବେ, କାହିଁକି ନା ଆଜିର ଏପିସୋଡ ହେବାକୁ ଯାଉଛି ଧମାକାଦାର ଏପିସୋଡ। ତେବେ ମେଣ୍ଟର ଟୁନା, କିଏ ଆସୁଛନ୍ତି ତମ ଟିମ୍ରୁ?
ମୋ ଟିମ୍ରୁ ଆସୁଛନ୍ତି ମମିତା ମ୍ୟାମ୍।
ମମିତା ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ଦର୍ଶକ ବନ୍ଧୁ, ପ୍ଲିଜ୍।
ତ୍ରିରଙ୍ଗା ମୋ ତ୍ରିରଙ୍ଗା, ଛାତିର ସ୍ପନ୍ଦନ।
ବହୁତ ହି ସୁନ୍ଦର ଡ୍ୟାନ୍ସ ଥିଲା, କିନ୍ତୁ ଜଜେସ୍ ମାନଙ୍କୁ କେତେ ଭଲ ଲାଗିଲା ପଚାରି ବୁଝିବା। ସୂର୍ଯ୍ୟମୟୀ, କେମିତି ଲାଗିଲା ଡ୍ୟାନ୍ସ?
ବହୁତ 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 ସୁନ୍ଦର performance.
Thank you ma'am.
Jay Hind.
Jay Hind.
Thank you so much, thank you so much Suryamayee. ଜିନାଙ୍କୁ ପଚାରିବା, ଜିନା କେମିତି ଲାଗିଲା ଡ୍ୟାନ୍ସ?
ୱାଓ, ବହୁତ ହି ବଢ଼ିଆ ଥିଲା ଆଉ ଜଣାପଡ଼ିଲା ଯେ କେତେ ପ୍ରଫେସନାଲ୍ ସେ, କେତେ ଡେଡିକେସନ୍। ସୋ ମୋତେ ବହୁତ ବଢ଼ିଆ ଲାଗିଲା।
Thank Thank you so much.
Thank you ma'am.
Poonam, ତମକୁ କେମିତି ଲାଗିଲା?
ବହୁତ ବଢ଼ିଆ ଥିଲା ଆପଣଙ୍କ ପରଫର୍ମାନ୍ସ।
Thank you ma'am.
ଆମେ ସମସ୍ତେ ଗୋଟେ ଗୋଟେ ଷ୍ଟେପ୍, ଗୋଟେ ଗୋଟେ ମୋମେଣ୍ଟ ଆପଣଙ୍କର ସବୁ କିଛି ଏନ୍ଜୟ କରୁଛୁ।
ତ୍ରିରଙ୍ଗା ମୋ ତ୍ରିରଙ୍ଗା, ଛାତିର ସ୍ପନ୍ଦନ ତୁ, ମୋର ପରିଚୟ ତୁ, ସ୍ୱାଭିମାନ ତୁ, ଗର୍ବ ଗୌରବ ତୁ ମୋର। ତ୍ରିରଙ୍ଗା ସଲାମ ତତେ ଶହେ ଥର, ତ୍ରିରଙ୍ଗା ସଲାମ ତତେ ଶହେ ଥର।
Thank you, thank you so much. Finally Shashwat ସାର୍ଙ୍କ ପାଖକୁ ଯିବି। ସାର୍, ଆପଣଙ୍କୁ କେମିତି ଲାଗିଲା?
सारे जहां से अच्छा हिंदुस्तान हमारा।
ଜି ସାର୍।
ସବୁଠୁ ବଡ଼ କଥା ହେଲା ଯେ ଯିଏ ଭାରତରେ ଜନ୍ମ ହେଇଛି, ଯେ ଭାରତର ସଂସ୍କୃତି ପରମ୍ପରାକୁ ଚିହ୍ନିଛି, ଜାଣିଛି, ସେ ନିଶ୍ଚିନ୍ତ ଭାବରେ ନିଜକୁ ଗର୍ବ ଅନୁଭବ କରିବ। ଆଜିର ପରଫର୍ମାନ୍ସରେ ଗୋଟେ ବହୁତ ବଡ଼ ମେସେଜ୍ ଥିଲା। 15 ଅଗଷ୍ଟରେ ଆମେ ସେଲିବ୍ରେଟ୍ କରୁଛୁ, ବଟ୍ 16 ଅଗଷ୍ଟ ଆସିଲେ ଆମେ ସେଇ ଦିନଟାକୁ ଭୁଲି ଯାଉଛୁ। ସେ ଝଣ୍ଡାକୁ ନେଇକି ପୁଣି ଆଉ ଥରେ ତମେ ସେଇ ଜାଗାରେ ରଖିଲ ଯେଉଁ ଜାଗାରେ ତାର ସମ୍ମାନ ରହିବା ଦରକାର, ଆଣ୍ଡ that two contemporary ଭଳିଆ ଗୋଟେ ଫର୍ମରେ ଏତେ ସୁନ୍ଦର ସାର୍ ପ୍ରେଜେଣ୍ଟ କଲ। ବହୁତ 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 ଭଲ ଲାଗିଲା ମମିତା। We are so proud of you.
Thank you, sir.
Jay Hind.
Jay Hind sir.
Thank you, thank you so much sir. Mentor Tuna, ତମକୁ କେମିତି ଲାଗିଲା?
ହ୍ୟାଲୋ ମ୍ୟାମ୍, ବହୁତ ବଢ଼ିଆ ପରଫର୍ମାନ୍ସ ଆଉ କନସେପ୍ଟ ବି ବହୁତ ଭଲ ଥିଲା, ଗୋଟେ ମେସେଜ ତ ମୋତେ ତ ବହୁତ ବଢ଼ିଆ ଲାଗିଲା।
Thank you sir.
Thank you so much. ଯିବା ମେଣ୍ଟର ଅଜୟଙ୍କ ପାଖକୁ। ଅଜୟ, ତମକୁ କେମିତି ଲାଗିଲା?
ପ୍ରଥମ ତ ଆପଣଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ।
ଆପଣଙ୍କୁ ବି ସାର୍।
Thank you. ତ ପରଫର୍ମ ଉପରେ କହିବି କି ଆପଣ କନସେପ୍ଟ ବହୁତ ବଢ଼ିଆ ଥିଲା, ତା ସାଙ୍ଗରେ ବହୁତ ସାରା ଭେରିଏସନ୍ ବି ଆପଣ କ୍ରିଏଟ୍ କରିଥିଲେ, ବହୁତ ସାରା ଡାନ୍ସ ଫର୍ମ ବି ଷ୍ଟାଇଲ୍ ୟୁଜ୍ କରିଛନ୍ତି, ତ ବହୁତ ଭଲ ଲାଗିଲା। ଜୟ ହିନ୍ଦ।
Thank you so much Ajay. ବର୍ତ୍ତମାନ ଜାଣିବା ସ୍କୋର କେତେ ମିଳୁଛି ନମିତା ମ୍ୟାଡମକୁ।
ଭାରତ ମାତା କି
ଜୟ। 40 out of 40. Wow, 40 out of 40. क्या बात है, क्या बात है! ଜବରଦସ୍ତ ଡ୍ୟାନ୍ସ ଥିଲା ଆଣ୍ଡ ଜଜେସ୍ ମାନେ 40 out of 40 ମିଳିଛି ଆପଣଙ୍କୁ ସ୍କୋର। କେତେ ଖୁସି?
ବହୁତ ଖୁସି ସାର୍, ବହୁତ ଖୁସି।
ତାହେଲେ ଏତେ ଖୁସିକୁ ସେଲିବ୍ରେଟ୍ କରିବା ପାଇଁ ସାଙ୍ଗସାଥି ଦରକାର, ଯେମିତି ମଞ୍ଚ ଉପରକୁ ଆସିଲେ। ମୁଁ ବି ଆଉ ବେଶୀ ଅପେକ୍ଷା କରାଇବିନି, ସିଧାସଳଖ ମୁଁ କହିବି ନିଜ ସ୍ଥାନକୁ ଯାଆନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଧୁମ୍ enjoy.
Thank you, sir.
Thank you so much.
ମିଠା ମିଠା ଧୂମ ମିଠା ପୁଅ ତୁ, ମିଠା ମିଠା ଧୂମ ମିଠା ପୁଅ ତୁ। I love you, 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 I love you.
ମହୁ ହେଇ ବରସିଲୁ, ମୋତେ ଓଦା କରିଦେଲୁ, ସେଥିପାଇଁ ଦିଲ କହେ I love you, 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 I love you.
ଆପଣଙ୍କ ପରଫର୍ମାନ୍ସ ଦେଖୁଥିଲି, ମୁଁ ଏପଟେ ଭିଜୁଆଲାଇଜ୍ କରୁଥିଲି ଜିନାଦି ଆଣ୍ଡ ରୁଦ୍ର ଭାଇଙ୍କୁ, ଆଣ୍ଡ
ମୋର ବହୁତ ଫେଭରେଟ୍ ଆଣ୍ଡ ମୁଁ କହିବି କି ତାଙ୍କ ଦୁଇ ଜଣଙ୍କ କେମିଷ୍ଟ୍ରି ମାନେ ଲାଗିବ ଯେମିତି ତାଙ୍କ ଦୁଇ ଜଣଙ୍କୁ ରିଏଲି ବି ଦେଖିଲେ ଲାଗିବ କି ଗୋଟେ ତମେ ଫିଲ୍ମ ଦେଖୁଛ, ଗୋଟେ ବଲିଉଡ ଫିଲ୍ମ ଦେଖୁଛ। ମାନେ ସେମାନେ ରୋମାନ୍ସ କରୁଛନ୍ତି ସେମାନେ। It's one of the most sweetest and ମୋର favourite couple of this industry. So ତମେ ଏଇ ଯେଉଁ ଦିଦିଙ୍କ ପାଇଁକା ଏଇ ଡାନ୍ସଟା କଲ, ବହୁତ ବଢ଼ିଆ ଥିଲା। ଆମେମାନେ ବହୁତ ଏନ୍ଜୟ କଲୁ। ଆଣ୍ଡ ଜିନା ଦିଦିଙ୍କ ତରଫରୁ ମୁଁ ତମକୁ thank you କହୁଛି।
Thank you, ma'am.
Thank you so much.
Thank you, ma'am. Thank you.
Well, ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଛନ୍ତି, ସ୍ପେଶାଲ ଗେଷ୍ଟ ଭାବରେ ଜଏନ୍ କରିଥିଲେ, ତ କିଛି ଗୋଟେ ଖାସ୍ ଆମେ ଚିନ୍ତା କରିଛୁ ତାଙ୍କ ପାଇଁ। ଆମେ କିଛି ସବୁବେଳେ ସରପ୍ରାଇଜ ଦେବାକୁ ଭଲ ପାଉ, ତ ଆଣ୍ଡ ଜିନାଙ୍କ ପାଇଁ ବି ମଧ୍ୟ ସେମିତି କିଛି ସରପ୍ରାଇଜ ଆମେ ପ୍ରିପେୟାର କରିଛୁ। ଆଣ୍ଡ ଏଇ ସରପ୍ରାଇଜଟିକୁ ମେଣ୍ଟର ଅଜୟଙ୍କ ଟିମ୍ରୁ କିଏ ନେଇ ଆସୁଛନ୍ତି ସେ ସରପ୍ରାଇଜ ପଚାରିଦେବା ମେଣ୍ଟର ଅଜୟକୁ। ମେଣ୍ଟର ଅଜୟ,
ମୋ ଟିମ୍ରୁ ଆସୁଛନ୍ତି ପ୍ରିୟଙ୍କା ମ୍ୟାଡ଼ାମ୍।
ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ମିଠା ମିଠା ଧୁମ୍ ମିଠା ଝିଅ ତୁ, ମିଠା ମିଠା ଧୁମ୍ ମିଠା ଝିଅ ତୁ। I love you, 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 I love you.
ମିଠା ମିଠା ଧୁମ୍ ମିଠା ପୁଅ ତୁ, ମିଠା ମିଠା ଧୁମ୍ ମିଠା ପୁଅ ତୁ। I love you, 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 I love you.
ମହୁ ହେଇ ବରସିଲୁ, ମୋତେ ଓଦା କରିଦେଲୁ, ସେଥିପାଇଁ ଦିଲ କହେ I love you, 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 I love you. ସତେ କି ପ୍ରଥମ ଥର ଦେଖୁଛି ମୁଁ ସପନ, ରାତି ସାରା ନିଦ ଭାଙ୍ଗେ ଏ କେମିତି ବନ୍ଧନ।
ସତେ କି ପ୍ରଥମ ଥର ଛୁଇଁ ଦେଲା ଫଗୁଣ, ଦେହ ସାରା ଶିହରଣ ଲାଗେ କାଇଁ ଛଗୁଣ।
ଏଇ ବୋଧେ ପ୍ରେମ ରୋଗ, ପବନରେ ପଡ଼େ ଦାଗ, ହୃଦୟକୁ ଆଉ କିଏ ଛୁଁ ଛୁଁ।
I love you, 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 I love you.
ଓହୋ, କାହା ପାଇଁ ଥିଲା?
ଜିନା ମ୍ୟାମ୍ଙ୍କ ପାଇଁ। I love you, ma'am.
I love you too. I love you all.
2, 3, 4 ବି ହେବ, କିନ୍ତୁ ଡାନ୍ସ କେମିତି ଲାଗିଲା ପଚାରିବା। ଫର୍ଷ୍ଟ ଜିନାଙ୍କୁ ହିଁ ପଚାରିବା, କାହିଁକି ନା ତମେ ତାଙ୍କରି ଗୀତ ଉପରେ ପରଫର୍ମ କରୁଥିଲ ଆଣ୍ଡ ଗୀତଟି ତାଙ୍କୁ ଡେଡିକେଟ୍ କରିଥିଲ। ସୋ ଫର୍ଷ୍ଟ ମୁଁ ପଚାରିବି ଜିନାଙ୍କୁ, କେମିତି ଲାଗିଲା?
ୟେସ୍, ପରଫର୍ମ ତ କେମିତି ଲାଗିଲା ପଛ କଥା, ଫର୍ଷ୍ଟ କହିବି କି ଏଇ ଗୀତ ସହିତ ମୁଁ ବହୁତ ଆଟାଚମେଣ୍ଟ ରହିଛି, କନେକ୍ସନ୍ ରହିଛି, ଭଲ ପାଇବା ରହିଛି, because ଏଇଟା ରୁଦ୍ରଙ୍କର ଆଉ ମୋର ଗୀତ। ସୋ thanks to ସିଦ୍ଧାର୍ଥ TV, ଏବେ ଏଇ ଗୀତ ଗୁଡ଼ା ସବୁ ହାଇଲାଇଟ୍ ହେଉଛି। ତ ମୋତେ ମୋର ବହୁତ ମେମୋରି ରହିଛି, ଆଉଟ୍ ଅଫ୍ ଓଡ଼ିଶା ସୁଟିଂ ବି ହେଇଥିଲା, ବଟ୍ ଯେହେତୁ ମୋର ଡେ ଗୋଟେ ସ୍ପେଶାଲ୍ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସିଏ ତାଙ୍କ ହିସାବରେ ପରଫର୍ମ କରିଛନ୍ତି, ବଟ୍ ଏଇଟା ଗୋଟେ ଡାନ୍ସ ନମ୍ବର ନୁହଁ, ଆମେ ବହୁତ କିନ୍ତୁ ରୋମାନ୍ସ କରୁଛୁ ଏଇଥିରେ।
Thank you, ma'am.
ରିଅଲ ଲାଇଫର ହଜବେଣ୍ଡ ୱାଇଫ ଯେତେବେଳେ ତ
ତ ନିହାତି ଭାବରେ ମନେ ପଡ଼ିଗଲା, ତ ଖାଲି ସେଇଆ କହିଦେବି ଆଉ ସମସ୍ତଙ୍କ ପାଇଁ। ମିଠା ମିଠା ଧୂ ମିଠା ପୁଅ ତୁ, I love you, I love you, I love you. ବାସ୍, ଆଉ ଅଧିକା ଗାଇଲେ ମାନେ
ନାଇଁ, ଆକ୍ଚୁଆଲି ଭଲ ଲାଗୁଛି, ଆମେ ଚାହୁଁଛୁ ଆଉ ଟିକେ ଅଧିକ ଶୁଣିବା ପାଇଁ।
ନା, ଏତିକି ହେଇଗଲା। ମାନେ ସେ ତ ଡାନ୍ସ ହିଁ କରିଦେଲେ ନା। ମିଠା ମିଠା ଧୂ ମିଠା ଝିଅ ତୁ, I love you, I love you, I love you. ଏଇ ବୋଧେ ପ୍ରେମ ରୋଗ ପବନରେ ଲାଗେ ଦାଗ, ସେ ପ୍ରେମକୁ ଆଉ କି ଛୁଁ ଛୁଁ। I love you, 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 I love you.
क्या बात है! ଏଇଠି ଟିକେ କନଫ୍ୟୁଜନଟା ମୁଁ ଦୂର କରିବାକୁ ଚାହିଁବି। ନିଜେ ଗୀତଟିକୁ ଆପଣ ନିଜେ ଗାଇଥିଲେ କି?
ଏଇଟା ମୁଁ ଗାଇ।
ସିରିୟସଲି ଏତେ ସୁନ୍ଦର ଗାଇଲେ, ମୁଁ ଚାହିଁବି ସମସ୍ତେ ଗୋଟେ ଜୋରଦାର କରତାଳି ଦେବା ଦରକାର।
Thank you, thank you so much.
seriously ବହୁତ ହି ସୁନ୍ଦର, ଯେତେ ସୁନ୍ଦର ଗୀତଟି ଲାଗୁଥିଲା, ଜିନାଙ୍କ ମୁହଁରୁ ସେ ଗୀତଟି ଆହୁରି ସୁନ୍ଦର, ଚାର ଚାନ୍ଦ ଲଗେଇଦେଲା।
ମାନେ ମୁଁ ନ ଗାଇକି ରହିପାରିଲିନି, because ମୁଁ ଗୀତ ଯେଉଁ ଛୋଟବେଳେ ଶିଖିଥିଲି ହିନ୍ଦୁସ୍ତାନୀ, ତ ସେଇଟା ଏବେର ମୋର ଆକ୍ଟ୍ରେସ୍ ତ ମୁଁ ପ୍ରଫେସନାଲି, ବଟ୍ ମୁଁ ସେଥିପାଇଁ ଗୀତଟା ଗାଇଦିଏ। ଆଉ ଏଇ ଗୀତ ସହିତ ଗୋଟେ ଆଉ ମୁଁ ବହୁତ ମିସ୍ କଲି ତ ମାନେ ମୋର ବୟଫ୍ରେଣ୍ଡକୁ, ସେଥିପାଇଁ ଗାଇଦେଲି, ସମସ୍ତଙ୍କ ପାଇଁ ଗାଇଦେଲି। Thank you so much, ଆପଣ ଟ୍ରାଏ କଲେ ଡାନ୍ସ କରିବା ପାଇଁ ଆଉ ମୋର ଡେ ସ୍ପେଶାଲ କରିଥିବାରୁ ବହୁତ ଧନ୍ୟବାଦ।
Thank you so much, thank you, thank you so much Jina.
Thank you, ma'am.
ଯିବା ଶାଶ୍ୱତ ସାର୍ଙ୍କ ପାଖକୁ। ସାର୍, ଆପଣଙ୍କୁ କେମିତି ଲାଗିଲା?
ସ୍ୱାଧୀନତା ହେଉଛି ଏମିତି ଗୋଟେ ଦିନ ଯେଉଁଥିରେ କି ଆପଣ ଆପଣଙ୍କର ମନକୁ ସ୍ୱାଧୀନ କରିବା ଦରକାର ଆଗ। କାହିଁକିନା ଆଜିର ଦିନରେ ଜିନା ଆସିଛନ୍ତି ଏବଂ ଜିନାର ଗୋଟେ ବହୁତ ଭଲ ଟ୍ରାକ୍ରେ ଆପଣ ପରଫର୍ମ କଲେ। ମୋତେ ଲାଗୁଛି ଡାନ୍ସ କରିବାଠୁ ବଡ଼ ସ୍ୱାଧୀନତା ବୋଧେ ଲାଇଫ୍ରେ କିଛି ନାହିଁ, right? I think that is the biggest freedom ଗୋଟେ ମା ମାନେ ଯେଉଁଟା ପାଇଛନ୍ତି, ଆଣ୍ଡ ଆଜି ସ୍ୱାଧୀନତା ଦିବସକୁ ସେଲିବ୍ରେଟ୍ କରୁଛନ୍ତି with that freedom. So I think ସେଇଟା ଗୋଟେ ବହୁତ ବଡ଼ ମେସେଜ୍ ସମାଜ ପାଇଁ, ସୋସାଇଟିରେ ଯେଉଁମାନେ ଚାହୁଁଛନ୍ତି ଆଗକୁ ବଢ଼ିବା ପାଇଁ, I think ତାଙ୍କ ପାଇଁ ଏଇ ଫ୍ରିଡ଼ମ୍ଟା ବହୁତ ଜରୁରୀ। ତ ଆମେ ଆଜାଦି କା ଅମୃତ ମହୋତ୍ସବ 75 ଇୟର୍ସ ଅଫ୍ ଇଣ୍ଡିପେଣ୍ଡେନ୍ସରେ ବର୍ତ୍ତମାନ ପହଞ୍ଚି ସାରିଲେଣି, ବଟ୍ କିନ୍ତୁ ଆମେ ଯେଉଁ ଭାବୁଛୁ ନାରୀମାନଙ୍କ ପାଇଁ ସ୍ୱାଧୀନତା ନାହିଁ, then what is this then? ଏଇଟା ହିଁ ତ ସ୍ୱାଧୀନତା। ଆପଣମାନେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି ଏବଂ ରାଇଟ୍ ପ୍ଲାଟଫର୍ମରେ ଆସିକି ଛିଡ଼ା ହେଇଛନ୍ତି। I think ଏଇ ଫ୍ରିଡ଼ମ୍ ଆପଣମାନଙ୍କର ପାଖରେ ଜୀବନ ସାରା ରହୁ and stay with this freedom. Thank you so much, and coming to your performance, you are very good. God bless.
Thank you, sir. Thank you, sir. Thank you.
Thank you, thank you so much sir. ଯିବା ସୂର୍ଯ୍ୟମୟୀଙ୍କ ପାଖକୁ। ସୂର୍ଯ୍ୟମୟୀ, ତମକୁ କେମିତି ଲାଗିଲା?
Rudra Bhai and Jeena Di, they look so, so, so cute together. I think they are the cutest. The performance ବହୁତ ସୁନ୍ଦର ଥିଲା and yeah, all the very best.
Thank you, ma'am. Thank you.
Thank you so much Suryamayi. ଯିବା ପୁନମଙ୍କ ପାଖକୁ। ପୁନମ, ତମକୁ କେମିତି ଲାଗିଲା ଡ୍ୟାନ୍ସ?
ଆପଣଙ୍କ ପରଫର୍ମାନ୍ସ ଦେଖୁଥିଲି, ମୁଁ ଏପଟେ ଭିଜୁଆଲାଇଜ୍ କରୁଥିଲି ଜିନା ଦି ଆଣ୍ଡ ରୁଦ୍ର ଭାଇଙ୍କୁ। ମୁଁ ବୋଧେ ଦୁଇ ଜଣଙ୍କ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଲା ବେଳକୁ ମୁଁ ବୋଧେ ଫର୍ଷ୍ଟ ଯିଏ ୱିଟନେସ୍ ଥିବି ଏ ଲଭ୍ ଷ୍ଟୋରିର। 2015 ବୋଧେ ଦିଦି, 2015, 2016 ଏଇ ଭିତରେ। ସୋ ମୁଁ ସେଇ ଟାଇମ୍ରୁ 2022 ମାନେ ତାଙ୍କର ମୁଁ କେବେ କହିବିନି କି ତାଙ୍କର ଅଧିକା ଡାଉନ୍ ମୁଁ ଦେଖିଛି, କାହିଁକିନା ସେମାନେ ଗୋଟେ ଏମିତି କପଲ୍ ଯିଏକି ବହୁତ ବାଲାନ୍ସ କପଲ୍ ଆଣ୍ଡ ମୋର ବହୁତ ଫେଭରେଟ୍। ଆଣ୍ଡ ମୁଁ କହିବି କି ତାଙ୍କ ଦୁଇ ଜଣଙ୍କ କେମିଷ୍ଟ୍ରି ମାନେ ଲାଗିବ ଯେମିତି ତାଙ୍କ ଦୁଇ ଜଣଙ୍କୁ ରିଅଲି ବି ଦେଖିଲେ ଲାଗିବ କି ଗୋଟେ ତମେ ଫିଲ୍ମ ଦେଖୁଛ, ଗୋଟେ ବଲିଉଡ଼ ଫିଲ୍ମ ଦେଖୁଛ। ମାନେ ସେମାନେ ରୋମାନ୍ସ କରୁଛନ୍ତି, ସେମାନେ ଏତେ ରୋମାଣ୍ଟିକ୍। ସେମାନେ 6 ବର୍ଷ ବାହାଘର ପରେ ବି ତାଙ୍କୁ କେହି 6 ବର୍ଷ, 5 ବର୍ଷ, 4 ଇୟର୍ସ ବାହାଘର ପରେ ବି କେହି କହିବେନି କି ସେମାନେ 5 ବର୍ଷ ହେଇଗଲା ବାହାଘର।
4 ଇୟର୍ସ, ହଁ, 5 ଇୟର୍ସ ହେଇନି।
ସେମାନଙ୍କର ଏତେ ରୋମାନ୍ସ ତାଙ୍କର ଲାଇଫରେ।
ମୋତେ ତ ଲାଗେ ବେଳେବେଳେ ବାହା ହେଇନି ବୋଲି, ମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସେଇ ଫିଲ୍ଡଟା ରହିବା ଦରକାର, ଭଲ ପାଇବା ରହିବା ଦରକାର।
One of the most cutest, one of the most sweetest and more favorite couple of this industry. So ତମେ ଏଇ ଯେଉଁ ଦିଦିଙ୍କ ପାଇଁକା ଏଇ ଡାନ୍ସଟା କଲ, ବହୁତ ବଢ଼ିଆ ଥିଲା। ଆମେ ମାନେ ବହୁତ ଏନ୍ଜୟ କଲୁ। ଆଣ୍ଡ ଜିନା ଦିଙ୍କ ତରଫରୁ ମୁଁ ତମକୁ thank you କହୁଛି।
Thank you, ma'am.
Thank you so much.
Thank you, ma'am. Thank you.
Thank you so much Poonam. ତ ବର୍ତ୍ତମାନ ଆମେ ପଚାରିବା ମେଣ୍ଟର ଟୁନାଙ୍କୁ, କେମିତି ଲାଗିଲା ମ୍ୟାଡ଼ାମଙ୍କ ଡ୍ୟାନ୍ସ?
ବହୁତ ବଢ଼ିଆ, ବହୁତ ମାନେ ସୁଇଟ୍ ଗୀତଟା। ଆପଣ ବି ସେମିତି ସୁଇଟ୍ରେ ପରଫର୍ମାନ୍ସ କଲେ।
Thank you, sir. Thank you.
All the best.
Thank you.
Thank you, thank you so much. ଯିବା ମେଣ୍ଟର ଅଜୟଙ୍କ ପାଖକୁ। ଅଜୟ, ତମକୁ କେମିତି ଲାଗିଲା?
ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା।
Thank you, sir.
ଗୋଟେ କଥା କହିବି, ଆପଣଙ୍କୁ ସଜେସନ୍ ଦେବି, ଯେତେବେଳେ ପରଫର୍ମାନ୍ସରେ ଧ୍ୟାନ ଦେଉଛନ୍ତି ତ କନଫ୍ୟୁଜ୍ ହୁଅନ୍ତୁନି, ତ ପରଫର୍ମାନ୍ସ ଭଲ କରିବାର ଅଛି।
ଆଜ୍ଞା।
ଆଜ୍ଞା।
All the best.
Thank you, sir.
Thank you, thank you so much. ତ ବର୍ତ୍ତମାନ ଜାଣିବା ସ୍କୋର କେତେ ମିଳିଛି ମ୍ୟାଡ଼ାମକୁ।
Yes.
Okay, show ପ୍ରଥମେ ଜାଣିବା ଆମେ ପୁନମଙ୍କଠୁ। ପୁନମ, କେତେ ସ୍କୋର ଦେବେ? 8 out of 10.
Thank you, ma'am. Thank you.
Okay, Suryamayee, 8 out of 10.
Thank you, ma'am.
Saswat sir, 8 out of 10.
Thank you, sir.
And finally ଯାହାଙ୍କ ପାଇଁ ତମେ ପରଫର୍ମ କରିଥିଲ, Jina, କେତେ ସ୍କୋର ଦେବେ?
Yes. Thank you, ma'am.
9 out of 10.
Thank you, ma'am. Thank you.
ତାହେଲେ ଦେଖିଦେବା ଟୋଟାଲ ସ୍କୋର କେତେ ହେଉଛି ସ୍କ୍ରିନରେ। 33 out of 40।
Thank you.
ବହୁତ ହି ଭଲ ସ୍କୋର ଅଛି।
Yes.
ଖୁସି ତ?
ହଁ।
ତାହେଲେ ଆଉ ଡେରି କରନ୍ତୁନି, ପ୍ଲିଜ୍ ନିଜ ସ୍ଥାନରେ ବସି ପଡ଼ନ୍ତୁ।
Yes.
Thank you.
Vande Mataram, Vande Mataram, Vande Mataram, Vande Mataram. Sujala Suphala Malayaj Sheetala. ଶସ୍ୟଶ୍ୟାମଳାं ମାତରଂ ବନ୍ଦେ ମାତରମ୍।
ଆମେ ଗୋଟେ ଡିସିଜନ୍ ନେଇଛୁ ସମସ୍ତେ ଯେ ଏଇ ପରଫର୍ମାନ୍ସରେ ଆମେ କେହି କମେଣ୍ଟ ଦେବା ପାଇଁ ଚାହୁଁନେ।
କ'ଣ? ବର୍ତ୍ତମାନ ଆଜ୍ଞା ସେଇ ସମୟ ଆସି ପହଞ୍ଚି ଯାଇଛି। ହଁ ଆଜ୍ଞା, ସ୍ୱାଧୀନତା ଦିବସର ଆଜିର ଏଇ ସ୍ପେଶାଲ ଏପିସୋଡ ଏବଂ ଆଜିର ଏଇ ଗାଲା ରାଉଣ୍ଡର ଶେଷ କଣ୍ଟେଷ୍ଟାଣ୍ଟ ମଞ୍ଚ ଉପରକୁ ଆସିବେ ଏବଂ ସିଏ ହେଉଛନ୍ତି ମେଣ୍ଟର ଟୁନାଙ୍କ ଟିମ୍ରୁ। ମେଣ୍ଟର ଟୁନା, କିଏ ଆସୁଛନ୍ତି?
ମୋ ଟିମ୍ରୁ ଆସୁଛନ୍ତି ପ୍ରିୟଙ୍କା ମ୍ୟାମ୍।
ପ୍ରିୟଙ୍କା ମ୍ୟାଡ଼ାମ ଆସୁଛନ୍ତି। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପ୍ଲିଜ।
वन्दे मातरम्, वन्दे मातरम्, वन्दे मातरम्, वन्दे मातरम्। सुजला सुफला मलयज शीतला। शस्यश्यामलां मातरं वन्दे मातरम्, वन्दे मातरम्। शुभ्रज्योत्स्ना पुलकितयामिनी। शुभ्रज्योत्स्नां पुलकितयामिनी। फुल्लकुसुमित द्रुमदलशोभिनी। सुहासिनी सुमधुरभाषिणीं सुखदां वरदां मातरं वन्दे मातरम्, वन्दे मातरम्, वन्दे मातरम्, वन्दे मातरम्।
ବନ୍ଦେ ବନ୍ଦେ
ମାତରମ୍, ମାତରମ୍,
ମାତରମ୍, ମାତରମ୍।
ବନ୍ଦେ ଭାରତ ମାତା କି।
ମାତରମ୍। Wow madam, wow. Seriously, ମାନେ କିଛି ସମୟ ପାଇଁ ଆମେ ମାତୃଭୂମିର ସେ ଭଲ ପାଇବା ବା ମାତୃଭୂମିର ଆମ ପ୍ରତି ଯେଉଁ ଭଲ ପାଇବା, ତା ଭିତରେ ଆମେ ହଜି ଯାଇଥିଲୁ। ଏତେ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କଲେ, କିନ୍ତୁ ଆମ ଜଜେସ୍ ମାନଙ୍କୁ କେତେ ମନ୍ତ୍ରମୁଗ୍ଧ କଲେ ପଚାରି ବୁଝିବା ସୂର୍ଯ୍ୟମୟୀଙ୍କଠୁ। ସୂର୍ଯ୍ୟମୟୀ,
ଆକ୍ଚୁଆଲି ଆମେ ଗୋଟେ ଡିସିସନ୍ ନେଇଛୁ ସମସ୍ତେ ଯେ ଏଇ ପରଫର୍ମାନ୍ସରେ ଆମେ କେହି କମେଣ୍ଟ ଦେବା ପାଇଁ ଚାହୁଁନୁ।
କ'ଣ?
କାହିଁକି ଚାହୁଁନୁ? କାରଣ ଆମ କାମ କଥା କହିବ। ଗୋ ବନ୍ଦେ ମାତରମ୍।
କ୍ୟା ବାତ ହେ! ଏଲିମିନେସନର ସମୟ ଆସି ପହଞ୍ଚି ଯାଇଛି, କିନ୍ତୁ କେହି ମନ ଦୁଃଖ କରିବେନି, କାହିଁକି ନା ଓଡ଼ିଶାର କୋଣ ଅନୁକୋଣରୁ ଅନେକ ମା ପ୍ରତିଭାମାନେ ଏଇ ମଞ୍ଚକୁ ଆସିବା ପାଇଁ ଅନେକ ଚେଷ୍ଟା ମଧ୍ୟ କରିଛନ୍ତି। ତା ଭିତରୁ ଆପଣମାନେ ହେଲେ ଅନ୍ୟତମ, କାହିଁକି ନା ଆପଣ ସେ ସୁଯୋଗ ପାଇଛନ୍ତି, ତ ଆପଣ ଏଇ ଜାଗାକୁ ପହଞ୍ଚିଛନ୍ତି, ସେଇଟା ହିଁ ବଡ଼ କଥା। ତେବେ ବର୍ତ୍ତମାନ ମୁଁ ଯେଉଁମାନଙ୍କ ନାଁ ଆନାଉନ୍ସ କରିବାକୁ ଯିବି, ଯାହା ମଞ୍ଚକୁ ଡାକିବାକୁ ଯିବି, ସୋ ବଟମ୍ ଥ୍ରୀ କଣ୍ଟେଷ୍ଟାଣ୍ଟକୁ ମୁଁ ବର୍ତ୍ତମାନ ମଞ୍ଚ ଉପରକୁ ଡାକିବାକୁ ଚାହୁଁଛି, ଆଣ୍ଡ ତା ମଧ୍ୟରୁ ଦୁଇ ଜଣ ହେବେ ଏଲିମିନେଟ୍, ଜଣେ ଯିବେ ସେଫ୍ ଜୋନ୍କୁ। ସୋ ବର୍ତ୍ତମାନ ମୁଁ ସେଇ ତିନି ଜଣ କଣ୍ଟେଷ୍ଟାଣ୍ଟକୁ ମଞ୍ଚ ଉପରକୁ ଡାକିବାକୁ ଚାହୁଁଛି। ଫର୍ଷ୍ଟ ଯାହାକୁ ମୁଁ ମଞ୍ଚ ଉପରକୁ ଡାକିବି ସେ ହେଉଛନ୍ତି, ହୋ ମ୍ୟାଡ଼ାମ, ଆଉ କ'ଣ କମେଣ୍ଟସ୍ କିଛି ଶୁଣିବେ? ଆଉ କିଛି ଆବଶ୍ୟକତା ନାହିଁ, କାରଣ କି ଯାହା ଆଶା କରିଥିଲେ ଆଶାକୁ ଫୁଲଫିଲ୍ କରାଇଲେ ଆମ ଜଜେସ୍ ମାନେ, ଆଣ୍ଡ 40 ଆଉଟ୍ ଅଫ୍ 40 ପାଇଲା ପରେ କେତେ ଖୁସି ଅଛନ୍ତି। ସେଇ ଖୁସିଟିକୁ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ, ମାଆମାନଙ୍କ ସହିତ ସେଲିବ୍ରେଟ୍ କରନ୍ତୁ। ବେଶୀ ସମୟ ମୁଁ ଆପଣଙ୍କୁ ଏଇଠି ଅପେକ୍ଷା କରିବାକୁ କହିବି ନାହିଁ। ପ୍ଲିଜ୍ ଆପଣଙ୍କ ସ୍ଥାନରେ ବସିଯାଆନ୍ତୁ। Thank you.
Jay Hind.
Jay Hind. Okay, ତ ଫାଇନାଲି ସେଇ ସମୟ ଆସି ପହଞ୍ଚି ଯାଇଛି ଆଜ୍ଞା, ଯେଉଁ ସମୟକୁ ନା ମୁଁ ଚାହେଁ, ନା ଆମ ଜଜେସ୍ ମାନେ ଚାହାନ୍ତି, ନା ଆମ କଣ୍ଟେଷ୍ଟାଣ୍ଟ ମାନେ ଚାହାନ୍ତି। ଏଲିମିନେସନର ସମୟ ଆସି ପହଞ୍ଚି ଯାଇଛି, କିନ୍ତୁ ତା ଆଗରୁ ମୁଁ ଆମ ସବୁ ଜ୍ଞାନୀ ଗୁଣୀ ଜଜେସ୍ ମାନଙ୍କୁ ମଞ୍ଚ ଉପରକୁ ଡାକିବାକୁ ଚାହିଁବି। ପ୍ଲିଜ୍ ଦୟାକରି ମଞ୍ଚକୁ ଆସିଯାଆନ୍ତୁ। ଫାଇନାଲି ସେଇ ସମୟ ତ ଆସି ଯାଇଛି, କିନ୍ତୁ ତା ଆଗରୁ ମୁଁ ଆଉ ଟିକେ ଆମ ସହିତ ଯିଏ ଆଜି ଇଭିନିଂରେ ସ୍ପେଶାଲ ଗେଷ୍ଟ ଭାବରେ ଜଏନ୍ ହେଇଛନ୍ତି ବା ଆମକୁ ଆମ ସୌଭାଗ୍ୟ ଆମେ ତାଙ୍କୁ ଏଇ ମଞ୍ଚରେ ପାଇଛୁ, ତ ମୁଁ ପଚାରିବି କେମିତି ରହିଲା ଏକ୍ସପିରିଏନ୍ସ ଟୋଟାଲ ଆମର ଗାଲା ରାଉଣ୍ଡର ଆଜି ସ୍ପେଶାଲ ସ୍ୱାଧୀନତା ଦିବସର ଏପିସୋଡରେ?
ୟେସ୍, ବହୁତ ହି ବଢ଼ିଆ ରହିଲା। ମାନେ ମୋତେ ଲାଗିଲା କି ମୋ ଫ୍ୟାମିଲିକୁ ଆସିଥିଲି, ବହୁତ ଏନ୍ଜୟ କଲି। ପୂନମ, ସୂର୍ଯ୍ୟମୟୀ, ଶାଶ୍ୱତ ଭାଇ, ଆମେ ଯାହା ମାନେ ଉତ୍ପାତ ହେଉଥିଲୁ ସେଠି କେହି ସେଇଟା ଦେଖିନାହାନ୍ତି। Sumant also. And thank you Siddharth TV କି ଏତେ ବଢ଼ିଆ ଜାଗାକୁ ମୋତେ ଇନଭାଇଟ୍ କରିଥିବାରୁ। ଏଇଟା ମୋର ଫର୍ଷ୍ଟ ଶୋ ଥିଲା ସିଦ୍ଧାର୍ଥ ଟିଭି ସହିତ ଏଜ୍ ଏ ଗେଷ୍ଟ ଆସିକି ମୁଁ ବହୁତ ଖୁସି ଆଉ ମୋତେ ବଢ଼ିଆ ଲାଗିଲା ଯେ ମୁଁ ମାଆମାନଙ୍କ ସହିତ ରହିପାରିଲି ଆଉ ମୋତେ ଫିଲ୍ ବି ହେଲାନି ଯେ ସେମାନେ ମା, କିନ୍ତୁ ସେମାନେ ମା ସହିତ କେତେ ରେସ୍ପନ୍ସିବିଲିଟିଜ୍ ଅଛି, ତାପରେ ବି ଏତେ ବଢ଼ିଆ ପରଫର୍ମ କରୁଛନ୍ତି, ଏତେ ଡେଡିକେସନ୍ ରହିଛି ଆଉ ଆମର ମେଣ୍ଟର ମାନେ ତାଙ୍କୁ ପୁରା ଶିଖେଇ ଚାଲିଛନ୍ତି। ମାନେ ଦେଖିବାକୁ ଗଲେ ବହୁତ କିଛି ତାଙ୍କଠୁ ଆକ୍ଚୁଆଲି ଶିଖିବାକୁ ମିଳିଲା ମୋତେ। ଏଇ ମଞ୍ଚରେ ବହୁତ କିଛି ଶିଖିବାକୁ ମିଳିଲା ଯେ ଫ୍ୟାମିଲି ଲାଇଫ୍, ଛୁଆଙ୍କ ଲାଇଫ୍କୁ ସହିତ ସେମାନେ ମ୍ୟାଚ୍ ଅପ୍ ହେଇକିନା ଏଇଠି ଆସିକି ତାଙ୍କର ଟ୍ୟାଲେଣ୍ଟ ଶୋ କରୁଛନ୍ତି। ତ ଆମେମାନେ ବି ଫ୍ୟୁଚରରେ ବହୁତ କିଛି କରିପାରିବା, ଏଇଟା ଗୋଟେ ତାଙ୍କ ପାଖରୁ ବହୁତ କିଛି ଶିଖିବାକୁ ମିଳିଲା, ସେଥିପାଇଁ କହିବି। So thank you so much, ବହୁତ ବଢ଼ିଆ ଲାଗିଲା। Thank you Suman.
Thank you so much Jina, ବହୁମୂଲ୍ୟ ସମୟ ବାହାର କଲେ, ଆମ ସହିତ ଜଏନ୍ ହେଲେ ଆଣ୍ଡ ଆମ ଶୋର ଚାର ଚାନ୍ଦ ଆଉ ଟିକେ ଲଗେଇଦେଲେ ଶୋର କୁ। ଦେନ୍ ମୁଁ ଏତିକି କହିବି, ସବୁବେଳେ ଏମିତି ହସୁଥାନ୍ତୁ ଆଣ୍ଡ ଓଡ଼ିଶାବାସୀଙ୍କର ଢେର ସାରା ଭଲ ପାଇବାକୁ ସବୁବେଳେ ଏମିତି ସାଉଣ୍ଡ ଥାନ୍ତୁ। Thank you so much. And sir, ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ ପଚାରିବି, ଫୁଲ୍ ଯେଉଁ ଆମର ଗାଲା ରାଉଣ୍ଡ ଚାଲିଥିଲା ଆଣ୍ଡ ତା ମଝିରେ ଆଜି ଆମର ଥିଲା ସ୍ୱାଧୀନତା ଦିବସ ସ୍ପେଶାଲ ଏପିସୋଡ, ଏ ବିଷୟରେ ନେଇ ଆପଣ କ'ଣ କହିବେ?
ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସିଦ୍ଧାର୍ଥ ଟିଭିର ସବୁଠୁ most popular dance reality show ଯେତେବେଳେ ଆସିଲା ନାଚ ଓଡ଼ିଶା, ଆକ୍ଚୁଆଲି କେବଳ ଆମେମାନେ ନୁହଁ, ସାରା ଓଡ଼ିଶା ନାଚୁଛି ଏଇ ରିଆଲିଟି ଶୋ ମାଧ୍ୟମରେ। ମାନେ ସବୁଆଡ଼େ କେବଳ ୟାର ଚର୍ଚ୍ଚା। ଆଉ ଆଜି ଯେଉଁ ସେଲିବ୍ରେସନ୍ ହେଲା କିମ୍ବା ଲାଷ୍ଟ କିଛି ଦିନ ହେଲାଣି ଯେଉଁ ସେଲିବ୍ରେସନ୍ ଆମେ ସମସ୍ତେ କରିଆସୁଛୁ, ସେଇଟା ରକ୍ଷାବନ୍ଧନ ହଉ କିମ୍ବା ସ୍ୱାଧୀନତା ଦିବସ ହଉ, ଭାରତ ହେଉଛି ଏମିତି ଗୋଟେ ଦେଶ ଯେଉଁଥିରେ କି ପର୍ବପର୍ବାଣୀଠୁ ନେଇକି ସେଲିବ୍ରେସନ୍କୁ ବହୁତ ଗୁରୁତ୍ୱ ଦିଆଯାଏ। ଆଉ ଯେତେବେଳେ ନାଚର କଥା ଆସେ, ନାଚ ଓଡ଼ିଶା ମଞ୍ଚରେ ସେ ସେଲିବ୍ରେସନ୍ କେମିତି ବା ନ ହେବ? ସେଥିପାଇଁ ଆମେ ସେଲିବ୍ରେସନ୍କୁ ଗୁରୁତ୍ୱ ଦେଲୁ, ତା ସାଙ୍ଗରେ ଆପଣମାନଙ୍କୁ ଏନକରେଜ୍ ମଧ୍ୟ କଲୁ, ଆପଣମାନଙ୍କ ପରଫର୍ମାନ୍ସକୁ ଜଜ୍ ମଧ୍ୟ କଲୁ ଏବଂ କେମିତି ଆପଣ ଆପଣଙ୍କର ଫ୍ରିଡ଼ମ୍କୁ କେମିତି ସେଲିବ୍ରେଟ୍ କରିପାରିବେ, ୱିମେନ୍ ଏମ୍ପାୱାରମେଣ୍ଟକୁ କେମିତି ସେଲିବ୍ରେଟ୍ କରିପାରିବେ ଆଉ ଆପଣମାନଙ୍କ ପାଇଁ କେମିତି ସେଲିବ୍ରେସନ୍ଟା ଜରୁରୀ, ତାକୁ ଆମେ ଆଜି ଏଠି ସେଲିବ୍ରେଟ୍ କଲୁ। So thank you so much for your amazing skill ଯେଉଁଟାକି ଆପଣ ଦେଖେଇଲେ ଆମକୁ, and we are very happy and proud of you everyone. Thank you so much.
Thank you so much sir. ଆପଣଙ୍କର ଏତେ ସୁନ୍ଦର କଥା ଶୁଣି ଆମେ ସମସ୍ତେ ଖୁସି ହେଲୁ, ମନ୍ତ୍ରମୁଗ୍ଧ ହେଲୁ। ୱେଲ୍ ଦର୍ଶକ ବନ୍ଧୁ, ମୋ ପାଖରେ ଆସି ପହଞ୍ଚି ଯାଇଛି ସେ ଲିଷ୍ଟ, ଯେଉଁଟାକି ମୁଁ ଆନାଉନ୍ସ କରିବାକୁ ଜମାରୁ ଚାହୁଁନାହିଁ କି ମାଆମାନଙ୍କ ମନକୁ ଜମା ଦୁଃଖ କରିବାକୁ ଚାହୁଁନାହିଁ, କାହିଁକିନା ଆଜି ଆମ ସହିତ ଅଛନ୍ତି ସ୍ପେଶାଲ ଗେଷ୍ଟ ଭାବରେ ଜିନା। ଆଣ୍ଡ ମୁଁ କ'ଣ କହିବି, କିନ୍ତୁ ସମୟ ଆଉ ଆଣ୍ଡ ଶୋର ଯାହା ଫର୍ମାଟ୍ ଅଛି ତାକୁ ଆମେ ଫଲୋ କରିବାକୁ ବାଧ୍ୟ। ଏଲିମିନେସନର ସମୟ ଆସି ପହଞ୍ଚି ଯାଇଛି, କିନ୍ତୁ କେହି ମନ ଦୁଃଖ କରିବେନି, କାହିଁକି ନା ଓଡ଼ିଶାର କୋଣ ଅନୁକୋଣରୁ ଅନେକ ମା ପ୍ରତିଭାମାନେ ଏଇ ମଞ୍ଚକୁ ଆସିବା ପାଇଁ ଅନେକ ଚେଷ୍ଟା ମଧ୍ୟ କରିଛନ୍ତି। ତା ଭିତରୁ ଆପଣମାନେ ହେଲେ ଅନ୍ୟତମ, କାହିଁକିନା ଆପଣ ସେ ସୁଯୋଗ ପାଇଛନ୍ତି, ତ ଆପଣ ଏଇ ଜାଗାକୁ ପହଞ୍ଚିଛନ୍ତି, ସେଇଟା ହିଁ ବଡ଼ କଥା। ତେବେ ବର୍ତ୍ତମାନ ମୁଁ ଯେଉଁମାନଙ୍କ ନାଁ ଆନାଉନ୍ସ କରିବାକୁ ଯିବି, ଯାହା ମଞ୍ଚକୁ ଡାକିବାକୁ ଯିବି, ସୋ ବଟମ୍ ଥ୍ରୀ କଣ୍ଟେଷ୍ଟାଣ୍ଟକୁ ମୁଁ ବର୍ତ୍ତମାନ ମଞ୍ଚ ଉପରକୁ ଡାକିବାକୁ ଚାହୁଁଛି ଆଣ୍ଡ ତା ମଧ୍ୟରୁ ଦୁଇ ଜଣ ହେବେ ଏଲିମିନେଟ୍, ଜଣେ ଯିବେ ସେଫ୍ ଜୋନ୍କୁ। ସୋ ବର୍ତ୍ତମାନ ମୁଁ ସେଇ ତିନି ଜଣ କଣ୍ଟେଷ୍ଟାଣ୍ଟକୁ ମଞ୍ଚ ଉପରକୁ ଡାକିବାକୁ ଚାହୁଁଛି। ଫର୍ଷ୍ଟ ଯାହାକୁ ମୁଁ ମଞ୍ଚ ଉପରକୁ ଡାକିବି ସେ ହେଉଛନ୍ତି, ତ ବର୍ତ୍ତମାନ ମୁଁ ଯାହାଙ୍କୁ ମଞ୍ଚ ଉପରକୁ ଡାକିବି କେହି ମନ ଦୁଃଖ କରିବେନି, କାହିଁକି ନା ଆପଣ ଏ ଜାଗାକୁ ଆସି ପହଞ୍ଚିଛନ୍ତି। ଓଡ଼ିଶାର କୋଣ ଅନୁକୋଣରୁ ଅନେକ ମା ପ୍ରତିଭାମାନେ ଏଇ ମଞ୍ଚକୁ ଆସିବା ପାଇଁ ଅନେକ ଚେଷ୍ଟା ମଧ୍ୟ କରିଛନ୍ତି। ତା ଭିତରୁ ଆପଣମାନେ ହେଲେ ଅନ୍ୟତମ, କାହିଁକିନା ଆପଣ ସେ ସୁଯୋଗ ପାଇଛନ୍ତି, ତ ଆପଣ ଏଇ ଜାଗାକୁ ପହଞ୍ଚିଛନ୍ତି, ସେଇଟା ହିଁ ବଡ଼ କଥା। ତେବେ ବର୍ତ୍ତମାନ ମୁଁ ଯେଉଁମାନଙ୍କ ନାଁ ଆନାଉନ୍ସ କରିବାକୁ ଯିବି, ଯାହା ମଞ୍ଚକୁ ଡାକିବାକୁ ଯିବି, ସୋ ବଟମ୍ ଥ୍ରୀ କଣ୍ଟେଷ୍ଟାଣ୍ଟକୁ ମୁଁ ବର୍ତ୍ତମାନ ମଞ୍ଚ ଉପରକୁ ଡାକିବାକୁ ଚାହୁଁଛି ଆଣ୍ଡ ତା ମଧ୍ୟରୁ ଦୁଇ ଜଣ ହେବେ ଏଲିମିନେଟ୍, ଜଣେ ଯିବେ ସେଫ୍ ଜୋନ୍କୁ। ସୋ ବର୍ତ୍ତମାନ ମୁଁ ସେଇ ତିନି ଜଣ କଣ୍ଟେଷ୍ଟାଣ୍ଟକୁ ମଞ୍ଚ ଉପରକୁ ଡାକିବାକୁ ଚାହୁଁଛି। ଫର୍ଷ୍ଟ ଯାହାକୁ ମୁଁ ମଞ୍ଚ ଉପରକୁ ଡାକିବି ସେ ହେଉଛନ୍ତି ପିଙ୍କି ସାହୁ। ସେକେଣ୍ଡ ଯାହାଙ୍କୁ ମୁଁ ବର୍ତ୍ତମାନ ମଞ୍ଚ ଉପରକୁ ଡାକିବାକୁ ଚାହୁଁଛି ସେ ହେଉଛନ୍ତି ଚନ୍ଦ୍ରିକା ବାରିକ ମ୍ୟାଡ଼ାମ। ଥର୍ଡ଼ରେ ଯାହାଙ୍କୁ ମୁଁ ମଞ୍ଚ ଉପରକୁ ଡାକିବି ସେ ହେଉଛନ୍ତି Prabina Jena. Okay, so button ଥ୍ରୀରେ ଆମର ଯେଉଁ ତିନି ଜଣ କଣ୍ଟେଷ୍ଟାଣ୍ଟ ଅଛନ୍ତି, ସେଥିମଧ୍ୟରୁ ଯିଏ ଆମକୁ ଏ ମଞ୍ଚ ଛାଡ଼ି ଯାଉଛନ୍ତି, ଫର୍ଷ୍ଟ ସିଏ ହେଉଛନ୍ତି, ଓକେ, ମୁଁ ତାଙ୍କ ନାଁ କହିବିନି ବର୍ତ୍ତମାନ। ଯିଏ ବର୍ତ୍ତମାନ ଆମ ସହିତ ଆଗକୁ ବଢ଼ୁଛନ୍ତି, ଆମ ଶୋରେ ସେଫ୍ରେ ଅଛନ୍ତି, ସେ ହେଉଛନ୍ତି ଚନ୍ଦ୍ରିକା ମ୍ୟାଡ଼ାମ। ଆପଣ ଆମ ସହିତ ଶୋ ସହିତ ଆଗକୁ ବଢ଼ୁଛନ୍ତି ଆମର ନେକ୍ସଟ ଗାଲା ରାଉଣ୍ଡକୁ।
କଂଗ୍ରାଚୁଲେସନ୍ସ, ଆପଣ ଜଏନ୍ କରୁଛନ୍ତି ଆମର ଟପ୍ 16 କଣ୍ଟେଷ୍ଟେଣ୍ଟଙ୍କ ସହିତ। କଂଗ୍ରାଚୁଲେସନ୍ସ ଏଗେନ୍। ପ୍ଲିଜ୍ ଆପଣ ଆପଣଙ୍କ ସ୍ଥାନରେ ବସି ପଡ଼ନ୍ତୁ। ଆଣ୍ଡ ଫାଇନାଲି ସାର୍, ମୋତେ କ୍ଷମା କରିବେ, ଆପଣଙ୍କୁ ସମସ୍ତଙ୍କୁ ମୁଁ କ୍ଷମା ଚାହୁଁଛି। ଆପଣମାନେ ଯାହା ମୋତେ ରେଜଲ୍ଟ ଦେଇଛନ୍ତି, ଆପଣଙ୍କ ରେଜଲ୍ଟକୁ ନେଇ ମୁଁ କ୍ଷମା ସହିତ।
ସୁମନ୍ତ, ମୁଁ ଚାହିଁବି ସେମାନେ ତାଙ୍କ ଫିଲିଙ୍ଗସ୍, ତାଙ୍କ ଜର୍ଣ୍ଣି ବିଷୟରେ କିଛି କୁହନ୍ତୁ ଆମ ଅଡ଼ିଏନ୍ସକୁ।
ଆଜ୍ଞା। ଓକେ, ସୋ
ନାଚ ଓଡ଼ିଶାରେ ଆସିକି ଏଇ ଜାଗାରେ ପହଞ୍ଚିକି ବହୁତ ବଢ଼ିଆ, ବଡ଼, ବହୁତ ବଡ଼ କଥା।
ଏଇଠୁ ମୁଁ ଏତେ ସାରା କଣ୍ଟେଷ୍ଟେଣ୍ଟ ଆସିଥିଲେ, ତା ମଧ୍ୟରୁ ଆପଣ ଆସି ମଞ୍ଚରେ ଜଏନ୍ କଲେ, ଟପ୍ 24 କଣ୍ଟେଷ୍ଟେଣ୍ଟ ଭିତରେ ରହିଲେ, କ'ଣ ଏକ୍ସପିରିଏନ୍ସ ରହିଲା, କ'ଣ ଶିଖିବାକୁ ପାଇଲେ ଆଣ୍ଡ କ'ଣ କହିବେ, କ'ଣ ଅଛି ମନର କଥା?
ମୁଁ ତ ଆଗରୁ ନିଜେ ଡ୍ୟାନ୍ସ ଶିଖୁଥିଲି। ମୁଁ ନିଜେ ଡ୍ୟାନ୍ସ ମାନେ ମୋ ହିସାବରେ ମୁଁ ଡ୍ୟାନ୍ସ କରୁଥିଲି। ବାପା ଆଉ ମ୍ୟାଡ଼ାମ୍ ମାନେ ଚାହିଁଥିଲେ ମୁଁ ଆଗକୁ ବଢ଼ିବା ପାଇଁ, ମେଣ୍ଟର୍ସକୁ ଦେଇକି ଡ୍ୟାନ୍ସ ଶିଖିବା ପାଇଁ, କିନ୍ତୁ ଡ୍ୟାନ୍ସ କରିପାରିଲିନି।
Don't cry, ma'am. Thank you, madam. ମ୍ୟାଡ଼ାମଙ୍କର ମନରେ କିଛି କଥା ରହିଯାଇଛି, ସେ ଶିଖିବାର ଆଶା ନେଇ ଆସିଥିଲେ, କିନ୍ତୁ କେଉଁଠି ନା କେଉଁଠି ଦୁଃଖ ରହିଯାଇଛି। ଠିକ୍ ଅଛି ମ୍ୟାଡ଼ାମ୍, ମନ ଦୁଃଖ କରନ୍ତୁ ନାହିଁ। ସୁଯୋଗ ବାରମ୍ବାର ସିଦ୍ଧାର୍ଥ ଟିଭି ଆପଣମାନଙ୍କ ପାଇଁ ଆଣୁଥିବ। Thank you so much, ଆପଣ ଆମ ଶୋର ଗୋଟେ ପାର୍ଟ ହେଇପାରିଲେ। ଆଣ୍ଡ ଫାଇନାଲି ପ୍ରବୀଣା ମ୍ୟାଡ଼ାମ୍, କ'ଣ କହିବେ ଆପଣଙ୍କ ଏକ୍ସପିରିଏନ୍ସ ବିଷୟରେ ଆଉ ଆପଣ କ'ଣ ଶିଖିଲେ, କ'ଣ କହିବାକୁ ଚାହିଁବେ?
ମୋର ଜର୍ଣ୍ଣି ଏଇଠି ଶେଷ ନୁହେଁ। ମୋର ଯେମିତି ଚାଲିଥିଲା ସେମିତି ଚାଲିବ। ଗୋଟେ ପ୍ଲାଟଫର୍ମ ଗଲା, ଡଜଣ୍ଟ ମ୍ୟାଟର, ଅଛି ଆଗକୁ ସେମିତି ଚାଲିବ ମୋର।
Thank you madam. ଯାହା ହଉ, ଇଚ୍ଛା ଶକ୍ତି ଅଛି, ମନୋବଳ ଅଛି, ଆଗକୁ ବଢ଼ିବାର ସେ ସତ୍ସାହସ ଅଛି ମ୍ୟାଡ଼ାମଙ୍କ ପାଖରେ। ଏଇ ସତ୍ସାହସ ଆପଣଙ୍କ ସାଙ୍ଗରେ ରଖିଥାନ୍ତୁ, ଏମିତି ଆଗକୁ ବଢ଼ି ଚାଲନ୍ତୁ।
ଯେମିତି ଗୋଟେ ବହୁତ ଭଲ କଥା ଆପଣ କହିଲେ ପ୍ରବୀଣା, ଯେ ଜର୍ଣ୍ଣି ଏଠି ମୋର ଏଣ୍ଡ ନାହିଁ, ଆଉ ଗୋଟେ ମଞ୍ଚ କେଉଁଠି ନା କେଉଁଠି ମୁଁ ଚେଷ୍ଟା କରିବି, ସେ ଚେଷ୍ଟାଟା ଜାରି ଥାଉ ଆଉ ଏଇ ଇନ୍ସପିରେସନରେ ଆପଣ ଆଗକୁ ଯାଆନ୍ତୁ। And Lurdu Mary, we are really feeling sorry for you. ତୁମ ପାଇଁ ଆମକୁ ଦୁଃଖ ଅନୁଭବ ହେଉଛି, କାରଣ ତୁମର ଆଖିର ଲୁହ କଥା କହୁଛି ତୁମେ କେତେ କଷ୍ଟ ପାଇଲ। କିନ୍ତୁ ସେଇ ସ୍ପିରିଟ୍ରେ ପୁଣି ବ୍ୟାକ୍ କରିବ, ଏଇ ମଞ୍ଚକୁ ପୁଣି ଫେରିବ। ଏଇ ମଞ୍ଚ ତୁମକୁ କେବେ ଭୁଲି ନାହିଁ ଆଉ କେବେ ଭୁଲି ବି ପାରିବ ନାହିଁ। ଏଇ ମଞ୍ଚରେ ତୁମେ ସମ୍ପର୍କକୁ ଯୋଡ଼ିଛ, ଏଇ ମଞ୍ଚରେ ବନ୍ଧୁତାକୁ ଯୋଡ଼ିଛ, ଆଉ ଏଇ ମଞ୍ଚରେ ଆଜି ସେଲିବ୍ରେଟ୍ କଲ ଏତେ ବଡ଼ ବଡ଼ ସେଲିବ୍ରେସନ୍। ସୋ କଟିକି ଯିବା ଇଟ୍ସ କିମ୍ବା ଘରକୁ ଯିବା, ଏଇ ୱାର୍ଡ଼ ତୁମେ ୟୁଜ୍ କରିବା କଥା ନୁହଁ। ମୋତେ ଲାଗେ ଯେ ଏଇଠୁ ଆଉ ଗୋଟେ ନୂଆ ଜର୍ଣ୍ଣି ଆରମ୍ଭ ହେବ। So I wish both of you all the best and just be in your freedom. ଆଗକୁ ବଢ଼ି ଚାଲନ୍ତୁ, କେଉଁଠି ନା କେଉଁଠି ପୁଣି ଦେଖା ହେବ। Thank you.
Thank you sir, thank you so much. Please ମୋ ସହିତ ଆସିଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇଠୁ ଏଇ ମଞ୍ଚରୁ ବିଦାୟ ନେଉଛନ୍ତି ଆଜି ପାଇଁ ପ୍ରବୀଣା ମ୍ୟାଡ଼ାମ୍ ଏବଂ ପିଙ୍କି ମ୍ୟାଡ଼ାମ୍। କିନ୍ତୁ ଆମେ ଆମର ଟପ୍ 16 କଣ୍ଟେଷ୍ଟେଣ୍ଟକୁ ନେଇ ଆଗକୁ ବଢ଼ିବୁ ଆମର ନେକ୍ସଟ ଗାଲା ରାଉଣ୍ଡକୁ। କିନ୍ତୁ ଆଜ୍ଞା, ମୁଁ ଏଇଠି ଗୋଟେ କଥା ରଖିବି, ଜୀବନରେ ହାର ଜିତ୍ ସବୁବେଳେ ଲାଗିଥାଏ, କିନ୍ତୁ ଏ ହାର ଜିତ୍ ଭିତରେ କେଉଁଠି ନା କେଉଁଠି ଆଗକୁ ବଢ଼ିବାର ସତ୍ସାହସ ନିଜ ମନ ଭିତରେ ରଖିଥାନ୍ତୁ। ଆଗକୁ ଅନେକ ବାଟ ଚାଲିବାର ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଏପିସୋଡ଼ର ଆଣ୍ଡ ଆଜିର ଏଲିମିନେସନ୍ ରାଉଣ୍ଡର ଦୁଇ ଜଣ କଣ୍ଟେଷ୍ଟେଣ୍ଟ, ଯେଉଁମାନେ କି ଆମକୁ ଏ ମଞ୍ଚ ଛାଡ଼ି ଯାଉଛନ୍ତି। କିନ୍ତୁ ମୁଁ କଥା ଦେଉଛି, ଆପଣମାନଙ୍କ ସହିତ ପୁଣି ଥରେ ଦେଖାହବ ଆମର ଟପ୍ 16 କଣ୍ଟେଷ୍ଟେଣ୍ଟକୁ ନେଇ ନେକ୍ସଟ ଗାଲା ରାଉଣ୍ଡରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଢେର ସାରା ଭଲ ପାଇବା ଦଉଥାନ୍ତୁ, ଢେର ସାରା ଆଶୀର୍ବାଦ ଦଉଥାନ୍ତୁ ସିଦ୍ଧାର୍ଥ ଟିଭିକୁ ଏବଂ ଦେଖୁଥାନ୍ତୁ ଆପଣମାନଙ୍କର ପ୍ରିୟ ଡ୍ୟାନ୍ସ ରିଆଲିଟି ଶୋ। ରହିଲି ଆଜ୍ଞା, ଟାଟା, ବାବାଇ, ନମସ୍ତେ, ଦେଖା ହବ ନେକ୍ସଟ ଏପିସୋଡରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।